ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅନେକ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ବ୍ଲକର ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଲ ଗାଁରେ ପାଣି ଟାଙ୍କି ନିର୍ମାଣ ପରେ ପାଇପଲାଇନ୍ ବିଛା ସରିଛି। ଘର ଆଗରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ପାଣି ଆସୁନଥିବାରୁ ନାଳରେ ଚୁଆ ଖୋଳି ପାଣି ଆଣୁଛନ୍ତି ଗ୍ରାମବାସୀ। 200ରୁ ଅଧିକ ପରିବାର ବାସ କରୁଥିବା ଏହି ଗାଁରେ ଥିବା ଖୋଲା କୂପଗୁଡ଼ିକ ଶୁଖିଲା ପଡ଼ିଥିବା ବେଳେ ନଳକୂପରୁ ପାଣି ବାହାରୁନି। କିଏ ମୁଣ୍ଡରେ ଗରା, ହାତରେ ବାଲ୍ଟି ଧରି ଚୁଆ ଯାଉଛି ତ ଆଉ କିଏ ବାଇକ୍ରେ ପାଣି ବୋହି ଆଣୁଛି। ଗାଁରେ ଥିବା ନାଳରେ ଗାଈ ଓ ମଇଁଷି ଗାଧୋଉଥିବାରୁ ଏହା ବ୍ୟବହାର ଯୋଗ୍ୟ ନୁହେଁ।
ଦୀର୍ଘ 4-5 ବର୍ଷ ହେଲା ହେଇଗଲାଣି। ଆମେ ଯେଉଁ ସରପଞ୍ଚ ଆସୁଛି, ସେ ସରପଞ୍ଚକୁ ଆମେ ଆବେଦନ କରୁଛୁ, ଆମକୁ ପାଣି ସପ୍ଲାଇଟା ଦିଅନ୍ତୁ କି ନହେଲେ କିଛି ପାଣି ଜଳ ବ୍ୟବସ୍ଥା, ୱାଟର ସପ୍ଲାଇ ହେଉ, ସେ ଟ୍ୟାଙ୍କର ପାଣି ହେଉ, ସ୍ୱଚ୍ଛ ପାଣି, ଭଲ ବିଶୁଦ୍ଧ ପାଣି ଟିକେ ଦିଅନ୍ତୁ। ଦେଉଛନ୍ତି, କେହି ଏଥିରେ ଆଉ ସକ୍ସେସ୍ ହେବାର ନାହିଁ।
ଆମର ପାଣି ଟିକେ ନାହିଁ ଯେ ଆମେ ଯାଇକିରି 4 କିଲୋମିଟର ବାଟରୁ ପାଣି ବୋହି ବୋହିକି ଆସୁଛୁ। ସେଥିରେ ଗୋଡ଼ ହାତ ବି ଛୋଟା କେମ୍ପା ହେଇଯାଉଛି। ପାଣି ଏଇ ଯେଉଁ ବିଷାକ୍ତ ପାଣି ଖାଇକିରି କିଡ଼ନୀ ଖରାପ ହେଉଛି। ସରପଞ୍ଚକୁ କହିଲେ କୌଣସି କଥା ଶୁଣୁନାହାନ୍ତି।
ଯେଉଁ ଘରେ ପାଣି ନାହିଁ ଯେ ପାଟି କରିକି ଦେଲେ ଘରେ ଯେ ମୁଁ ଗଲି ପାଣି ଯେ 1 କିଲୋମିଟର ସେଟା କୂଅରେ ଏଇନା ଖସି ପଡ଼ିଯାଇଛି ଯେ ସେ ବଉଳ ମୂଳେ ଟିକେ ବସିଲି। ଏଟା ଚାଲିପାରୁନି, କ'ଣ କରିବି? ପାଣି ନ ନେଲେ ବି ଘର ଥାଇ ଆଜ୍ଞା ଜାଣନ୍ତୁ କଳି କେଉଁ କଥା କରିବ ମଣିଷ।
ମୋ ସହିତ ସେମାନେ ବ୍ୟକ୍ତିଗତ ଭାବରେ ବି କଥା ହେଇଛନ୍ତି। ସେମାନଙ୍କର ୱାଟର ସପ୍ଲାଇ ପାଣି ଦେଲେ ସେମାନେ ଯେମିତି ବର୍ଷ ସାରା ପାନୀୟ ଜଳର ସମସ୍ୟା ଯେମିତି ନ ହେବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ସେମାନଙ୍କୁ ୱାଟର ସପ୍ଲାଇ ପାଣି ସୁବିଧା କରିଦେଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି।
ସେହିପରି ହିନ୍ଦୋଳ ବ୍ଲକ କୁଟୁଣିଆ ପଞ୍ଚାୟତ ଗୁଆଗରିଆ ହରିଜନ ସାହିରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। 50ରୁ ଅଧିକ ପରିବାର ଥିବା ନଳକୂପରୁ ପୋକ ବାହାରୁଥିବା ଏବଂ ଏହା ବ୍ୟବହାର ଯୋଗ୍ୟ ହୋଇପାରୁନି। ଫଳରେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ନଈରେ ଚୁଆ ଖୋଳି ପାଣି ଆଣୁଛନ୍ତି। ଏମାନଙ୍କ ପାଇଁ ପାଇପ୍ ଯୋଗେ ପାନୀୟ ଜଳ ସ୍ୱପ୍ନ ସଦୃଶ ହୋଇଛି। ଏନ୍ଆର୍ଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଏବଂ ମେଗା ପ୍ରକଳ୍ପ ଯନ୍ତ୍ରୀ ତଥା ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଏଠୁ 1 କିଲୋମିଟର କି 1.5 କିଲୋମିଟର ରାସ୍ତାରେ ଆଉ ବନ୍ଧ ନାହିଁ, ପୋଖରୀ ନାହିଁ, ନାଳ ପାଣି, ସେଟା ହାତୀ ପଡ଼ୁଛି ଆଉ ପ୍ଲସ୍ ଗାଈ ବାଛୁରୀ ପାଣି କାଞ୍ଜି ସବୁ ପିଉଛନ୍ତି। ଆଉ ଆମ ଝିଅ ବୋହୂ ସମସ୍ତେ ଯାଇକିନା ସେଠୁ ପାଣି କାଞ୍ଜି ସବୁ ଆଣୁଛନ୍ତି। ଆଉ ତାପରେ ଏକଲା ବି ଭୟ କରି ଯାଉନାହାନ୍ତି। ଆମ ସାହି ସାରା ସମସ୍ତେ ବି ପୁରୁଷ ମଣିଷ ଜଣେ ଜଣେ ପ୍ରତ୍ୟେକ ଦିନ ଯାଇ ପାଣି କାଞ୍ଜି ସାଥିରେ ଧରିକିନି ବି ଝିଅ ବୋହୂ ଧରିକିନା ଆସୁଛନ୍ତି।
ନଳକୂଅରୁ ଖାଉଛୁ ଆମେ ପାଣି, ପୋକ ବାହାରୁଛି, କେଞ୍ଚୁଆ ବି ବାହାରୁଛି। ଆଉ ଆମେ 2 କିଲୋମିଟରରୁ ଯାଉଛୁ ଯେଉଁ କେଞ୍ଚୁଆ ବାହାରିବା ପାଇଁ ବାହାରେ, ସେଥିପାଇଁ 2 କିଲୋମିଟର ଯାଉଛୁ ପାଣି ପାଇଁ। ଏବେ ହାତୀ ଗାଧଉଛନ୍ତି, ତାପରେ ଗାଈ ଦାମୁଡ଼ି ବି ଗାଧଉଛନ୍ତି, ସେଇଠୁ ଆମେ ଖାଉଛୁ ଆଣିକି। ସରକାରକୁ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଯେଉଁଟାକି 8ଟା ଟ୍ୟୁବୱେଲ୍ ଅଛି, 8ଟା ଟ୍ୟୁବୱେଲ୍ରୁ ବର୍ତ୍ତମାନ ପାଣି ଆଗରୁ ଆସୁଥିଲା, କିନ୍ତୁ ଖରାଦିନ ଯେହେତୁ ଆପଣ ପାଣିର ଲେୟାର ଡ୍ର ଡାଉନ୍ ତଳକୁ ଡିପ୍ରେସନ୍ ହେଇଯାଉଛି, ତେଣୁ ଟିକେ କମିଯାଇଛି ଆଉ ପାଣି ପାଇବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ତ ଆମର ମେଗା ଯେଉଁଟାକି ପ୍ରୋଜେକ୍ଟ ଚାଲିଛି, ସେ ମେଗା ପ୍ରୋଜେକ୍ଟ ବର୍ତ୍ତମାନ ଆମର ଗିରିଧର ପ୍ରସାଦ ଯେଉଁ ଟାଙ୍କି, ସେ ପର୍ଯ୍ୟନ୍ତ ଆମର ପାଣି ପୁରା ପଳେଇ ଆସିଲାଣି। ଆଉ ସେଠୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ତାପରେ ରାଇଜିଂ ମାନେ ଆମର ଟେଷ୍ଟିଂ ଚାଲିଛି।
ଆଉ ବର୍ତ୍ତମାନ ଆମେ ଗିରିଧାର ପ୍ରସାଦର ଅଲରେଡ଼ି ଆମର ଯେଉଁ ନୂଆ ଟାଙ୍କି ହେଇଥିଲା ମେଗା ତରଫରୁ, ଆମେ ସେଇ ଟାଙ୍କି ବି ପାଣି ବି ଆମେ ଫିଲ୍ଅପ୍ କରିଦେଇଛୁ। ପ୍ଲସ୍ ଆମର ତାଙ୍କର ଯେଉଁ ଏକ୍ଜିଷ୍ଟିଂ ଥିଲା, ସେଟାକୁ ଆମେ ପାଣି ଫିଲ୍ଅପ୍ କରାହେଇଛି। ତାଙ୍କ ଗାଁକୁ ଯେଉଁ ଟାଙ୍କି ଥିଲା, ଯେଉଁ ପଞ୍ଚାୟତକୁ, ସେ ଟାଙ୍କି ବି କାମ ସରିଯାଇଛି, ଆମେ ପାଣି ବି ସେଇଠିକି ଫିଲ୍ଅପ୍ କରିଦେଇଛୁ। ତ ବର୍ତ୍ତମାନ ମୁଁ ପାଣି ଛାଡ଼ିକି ଟେଷ୍ଟିଂ କଲା ପରେ ମୁଁ ତାଙ୍କୁ ସେଇଠି ହିଁ ଗାଁରେ କହିପାରିବି ଯେ ସାଇଟ୍ ଭିଜିଟ୍ କରିସାରିଲା ପରେ ଯେ କେତେ ଦିନ ଭିତରେ ମୁଁ ପାଣି ତାଙ୍କୁ ଦେଇପାରିବି।
ସେପଟେ ଗତ 4 ବର୍ଷ ଧରି ହିନ୍ଦୋଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାମକୁ ଯଥାଶୀଘ୍ର ଶେଷ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।